ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟେ ପଟେ ଦିଲ୍ଲୀରେ ବର୍ତ୍ତମାନ ବିଜେପିର କୋର କମିଟି ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବୈଠକ ଶେଷ ହେବା ପରେ କ'ଣ ସବୁ ନିଷ୍ପତ୍ତି ଆସୁଛି ତା ଉପରେ ଲଗାତାର ନଜର ମଧ୍ୟ ରହିଛି। ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ରହିଛନ୍ତି ଶୀତଳଶଙ୍କର ବେଉରିଆ ରହିଛନ୍ତି। ସାର୍, ଲଗାତାର ଆମର ଏ ଆଲୋଚନା ଜାରି ରହିଛି, କିନ୍ତୁ କ'ଣ ହେବ ଆଗକୁ? ଆଜି କିଛି ବଡ଼ ନିଷ୍ପତ୍ତି ଆସିପାରେ କି ନା ପୁଣି ଆସନ୍ତାକାଲି ଅପେକ୍ଷା ରହିବ? କ'ଣ ନିଷ୍ପତ୍ତି ଆସୁଛି, ବିଜେଡିର କ'ଣ ନିଷ୍ପତ୍ତି ରହୁଛି, ବିଜେପିର ଯେଉଁ କୋର କମିଟି ବୈଠକ ବସିଛି ସେଥିରୁ କ'ଣ ନିଷ୍ପତ୍ତି ଆସୁଛି, ଏ ସବୁକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ସାର୍ ଆମେ କ'ଣ ଆଲୋଚନା କରିପାରିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ହବ ନା ନାହିଁ ମେଣ୍ଟ ତାକୁ ନେଇକି ଆଲୋଚନା ଜାରି ରହିବ, କିନ୍ତୁ ଆପଣଙ୍କର ଫର୍ମାଲ ଆଜି ନିଷ୍ପତ୍ତି ହେବ, କିନ୍ତୁ ଫର୍ମାଲି ଆପଣ ଜନସାଧାରଣଙ୍କ ପାଖରେ ବା ପବ୍ଲିକଲି ଏଟା ଆନାଉନ୍ସମେଣ୍ଟ ଆଜି ନ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ହଁ, ସମ୍ଭାବନା ଦେଖାଯାଉଛି।
କାହିଁକିନା ଏଭଳିଆ ଗୋଟେ major political decision, that too election ପୂର୍ବରୁ ଯେତେବେଳେ ନିଆଯାଏ, ସେତେବେଳେ ଗୋଟେ ଫର୍ମାଲି ଦୁଇଟା ପାର୍ଟିର ସିନିୟର ଲିଡରସିପ୍ ବସିକି ଆନାଉନ୍ସ କରନ୍ତି। ତ ତେଣୁ ମୋର ଗୋଟେ ଧାରଣା ଯେ ହୁଏତ ଆଜି ନିଷ୍ପତ୍ତି ହେଇଯାଇପାରେ, କିନ୍ତୁ ପବ୍ଲିକ ଆନାଉନ୍ସମେଣ୍ଟ ଏ ସମ୍ପର୍କରେ ସେଟା ଆଜି ନ ହେଇପାରେ, ସେଟା ପରବର୍ତ୍ତୀ ସମୟରେ ହେବ।
ଘୋଷଣା।
କିନ୍ତୁ ଆପଣ ଯେଉଁ ସବୁ ଲିଡରମାନେ ସେଠି ଆଜି ଆଟେଣ୍ଡ କରିଥିବେ, ବିଜେପିର ହୁଅନ୍ତୁ କି ବିଜେଡ଼ିର ହୁଅନ୍ତୁ, ତାଙ୍କ ଭିତରୁ କିଛି ଲୋକ ଆସିକି ପ୍ରେସକୁ ଲିକ୍ କରିଦେଇପାରନ୍ତି।
ବିଲକୁଲ।
ତେଣୁ ଆଜି ହୁଏତ ଜଣା ପଡ଼ିଯାଇପାରେ, କିନ୍ତୁ ଫର୍ମାଲି ଆପଣ ଆଜି ସେଟା ଆନାଉନ୍ସମେଣ୍ଟ ହେବ ନାହିଁ ବୋଲି ମୋର ଗୋଟେ ଧାରଣା। ସେ ଆନାଉନ୍ସମେଣ୍ଟଟା ପରବର୍ତ୍ତୀ ସମୟରେ ଯଦି ମେଣ୍ଟ ହୁଏ ତାହେଲେ ହେବାର ସମ୍ଭାବନା ଅଧିକ।
ବିଲକୁଲ। ଏଇ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡୁଛି କେବେ ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଯେଭଳି ଭାବେ ସାର୍ ମଧ୍ୟ ଯାହା କହୁଥିଲେ, ଆଜି ହୁଏତ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଘୋଷଣା ଯାହା କୁହାଯାଏ ତାହା ଆଜି ହେବ କି ନାହିଁ ତାକୁ ନେଇ ପ୍ରଶ୍ନ ରହୁଛି। ଲଗାତାର ମଧ୍ୟ ଦିଲ୍ଲୀ ପ୍ରତିନିଧି ଆମର ରହିଛନ୍ତି ଶବନମ ମାଦେନୀ ରହିଛନ୍ତି। ଶବନମ, ବର୍ତ୍ତମାନ କ'ଣ ହଲଚଲ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ବିଜେପିର କୋର କମିଟି ବୈଠକ ଆରମ୍ଭ ହୋଇଛି, ତାକୁ ନେଇକି ମଧ୍ୟ ଯେଉଁଭଳି ୟା ପୂର୍ବ ବୁଲେଟିନରେ ମୋ ସହଯୋଗୀ ଲକ୍ଷ୍ମୀଧର କହୁଥିଲେ ଯେ ସେଠି ମଧ୍ୟ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, ଏବେ ସାର୍ ମଧ୍ୟ କହୁଥିଲେ। ତ ଏଇଠି ମଧ୍ୟ ଯଦି ଆମେ ନ୍ୟାସନାଲ ମିଡ଼ିଆର ଚର୍ଚ୍ଚା କଥା କହିବା ଏବଂ ଅନ୍ୟମାନଙ୍କ କଥା ଯଦି କହିବା, ତାହେଲେ ଏଇଠି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆଜିର ଯେଉଁ କୋର କମିଟିର ବୈଠକଟି ବର୍ତ୍ତମାନ ଚାଲିଛି, ସେଇଟାର ମୁଖ୍ୟ ମୁଦ୍ଦା ମଧ୍ୟ ମେଣ୍ଟକୁ ନେଇକି ଏବଂ ସିଟ୍ ସେୟାରିଂକୁ ନେଇକି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଗୋଟେ ସିଡ୍ୟୁଲ୍ ପ୍ରୋଗ୍ରାମରେ ଆଜି ଓଡ଼ିଶାକୁ ନେଇକି ରଣନୀତି କିଭଳି ରହିବ, ଆଶାୟୀ ପ୍ରାର୍ଥୀଙ୍କ ତାଲିକା, ତାଙ୍କୁ ସର୍ଟ ଲିଷ୍ଟ ସହିତ ମେଣ୍ଟକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁଭଳି ସାର୍ କହୁଥିଲେ ଯେ ଆଜି କିଛି ଡିକ୍ଲାରେସନ୍ ହେଇନପାରେ, ଗୋଟେ ଦୁଇ ଦିନ ଭିତରେ ଏଇ ଡିକ୍ଲାରେସନ୍ ହେଇଯିବ ଯେ ମେଣ୍ଟ ହେବ ନା ନାହିଁ, ତାକୁ ନେଇକି କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ବି ସମ୍ଭାବନା ରହିଛି। ଏବେ ମଧ୍ୟ ଆମେ ଯେତେବେଳେ କଥା ହେଉଥିଲୁ ରାଜନୈତିକ ବିଶେଷଜ୍ଞମାନଙ୍କ ସହିତ କିମ୍ବା ସୂତ୍ରମାନଙ୍କ ସହିତ, ସେମାନେ ବି କହୁଛନ୍ତି ଯେ ମେଣ୍ଟ ନେଇକି ଚର୍ଚ୍ଚା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଗୋଟେରୁ ଦୁଇ ଦିନ ଭିତରେ ଏହାକୁ ନେଇକି ଘୋଷଣା ମଧ୍ୟ କରାଯିବ। ତେବେ ମେଣ୍ଟ କେମିତି ହେବ, ସିଟ୍ ସେୟାରିଂର ପ୍ରକ୍ରିୟା କ'ଣ ରହିଛି ଏବଂ ମେଣ୍ଟ ହେଉଛି ନା ନାହିଁ, ତାକୁ ନେଇକି ଯେଉଁ ଚର୍ଚ୍ଚା ରହିଛି ତାହା ଆଉ ଗୋଟେ ଦୁଇ ଦିନ ଭିତରେ ଥମିବାର ସମ୍ଭାବନା ରହିଛି। କାରଣ 9 ତାରିଖରେ ଯେତେବେଳେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଶନର ବୈଠକ ହେବ, ମାନେ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ସେମାନଙ୍କର ହେବ, ସେତେବେଳେ ଓଡ଼ିଶାର ଲୋକସଭା ସିଟ୍କୁ ନେଇକି ମଧ୍ୟ ଡିକ୍ଲେୟାର କରାଯିବ ଏବଂ ତାପରେ ହିଁ ହୁଏତ ଗୋଟେ ସମ୍ଭାବନା ରହୁଛି ଯେ କ୍ଲିୟର ହେଇଯିବ ଯେ ବିଜେପି ଆଉ ବିଜେଡିର ମେଣ୍ଟ ହେଉଛି, ସିଟ୍ ସେୟାରିଂ କ'ଣ ରହିଛି ନା ହେଉନାହିଁ।
ବିଲକୁଲ, ନିହାତି ଭାବେ ଇଏ ନିଷ୍ପତ୍ତି ବହୁତ ଜଲ୍ଦି ସାମ୍ନାକୁ ଆସିବ, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି, କାରଣ ଲଗାତାର ଚର୍ଚ୍ଚା ଏବଂ ଆଲୋଚନା ସରଗରମ ରହୁଛି। ସାର୍, ଆପଣଙ୍କ ପାଖକୁ ପୁଣି ଫେରିବି। ଯେଭଳି ଭାବେ ଶବନମ ମଧ୍ୟ ସୂଚନା, ବହୁତ ଜଲ୍ଦି ସବୁକିଛି ସାମ୍ନାକୁ ଆସିଯିବ, ଅଳ୍ପ ସମୟ କିଛି ଆମେ ଅପେକ୍ଷା ମଧ୍ୟ କହିପାରିବା। ଆଜି ଯେଭଳି ଆପଣ କହୁଛନ୍ତି ହୁଏତ ନ ଆସିପାରେ, କିନ୍ତୁ ଆସନ୍ତାକାଲି ନିହାତି ଭାବେ ଆସିବ। କିନ୍ତୁ ଯେତେବେଳେ କି ସିଟ୍ ସେୟାରିଂ କଥା କୁହାଯାଉଛି, ଇଏ ଗୋଟେ ବଡ଼ ସମସ୍ୟା ଦେଖାଦେଇପାରେ କି? ଯଦି ମେଣ୍ଟ ହେଉଛି କିଭଳି ଭାବେ ସିଟ୍ ସେୟାରିଂ କରାଯିବ, କେତେ ଚ୍ୟାଲେଞ୍ଜ ରହିବ ଉଭୟ ଦଳଙ୍କ ପାଇଁ?
ଚ୍ୟାଲେଞ୍ଜ ତ ଡେଫିନେଟଲି ରହିବ, କାହିଁକିନା ଯେଉଁମାନେ ସବୁ ଆଶାୟୀ ଥିବେ, ଧର ଗୋଟେ ବିଜେଡି ଡିସାଇଡ୍ କଲା ମେଣ୍ଟ ହେଲା ଆଉ ବିଜେଡି ଡିସାଇଡ୍ କଲା ଏଇ ଏଇ ସିଟ୍ ସବୁ ଆମେ ବିଜେପିକୁ ଛାଡ଼ିଦେବା, କିନ୍ତୁ ସେ ସବୁ ସିଟ୍ରେ ବି ବହୁତ ଆଶାୟୀ ଥିବେ ବିଜେଡି ଆଶାୟୀ, ତ ତାଙ୍କୁ ବି ମନେଇବାକୁ ପଡ଼ିବ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ମୋର ଗୋଟେ ଧାରଣା ଯେ ଦୁଇଟା ପାର୍ଟିର ସବୁଠୁ ବଡ଼ ନେତା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଯଦି ଡିସାଇଡ୍ କରିଥାନ୍ତି ଯେ ନାଇଁ ଏଥର ଗୋଟେ ମେଣ୍ଟ ହେବ ଏବଂ ଆମେ ମେଣ୍ଟରେ ପାର୍ଟିସିପେଟ୍ କରିବା ହେଇକି ଏକାଠି ଲଢ଼ିବା, ତାହେଲେ ତାକୁ ମୋତେ ଲାଗୁନି କିଛି ବଦଳାଇ ଦିଆଯିବ। ଲୋକମାନେ ଯେଉଁ ବିଜେଡ଼ିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ସେମାନେ ଅବଜେକ୍ଟ କରିବେ, ହେବନି।
ହ୍ୟାଲୋ ହ୍ୟାଲୋ, ଜୁଏଲ ଭାଇ ଅଛନ୍ତି, ଜୁଏଲ ଭାଇ।
ହୁଁ ହୁଁ
ତେଣୁ ସବୁ ବୋଧେ ଡିସିସନ୍ ସବୁ।
ଓକେ।
କହିଦିଅନ୍ତୁ କ'ଣ କ'ଣ ଆଜି ବୈଠକରେ ହେଲା?
କଣ ହେଲା ସାର୍?
ନାଇଁ, ବୈଠକରେ ଆଗାମୀ ନିର୍ବାଚନ କେମିତି ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ଗଠବନ୍ଧନର କୌଣସି ସେମିତି କିଛି ଫାଇନାଲ ନାହିଁ। ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ।
ଆରେ ଲାଇଭ୍ ନେବାକୁ କୁହ, କାଟିଦେଲେ ଫୋନ୍।
କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ।
ଜୁଏଲ ଓରାମ ଅଛନ୍ତି ଲାଇନରେ।
ତ କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣଙ୍କ ସହିତ
ଲାଇଭ୍ ନେବାକୁ କୁହ, ଜୁଏଲ ଓରାମ ଅଛନ୍ତି
ହଁ,
ମେଣ୍ଟକୁ ନେଇ?
ଲାଇନରେ।
ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
ଆରେ ତୁମ ଲାଇଭ୍ ଚେକ୍ କରିବାକୁ କହୁନ କାହିଁକି? ଜୁଏଲ ଓରାମ ଅଛନ୍ତି ଲାଇନରେ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା,
ପ୍ରସ୍ତାବ କିଛି ଦେଇଛନ୍ତି?
ମେଣ୍ଟ ବିଷୟରେ କିଏ ଆଲୋଚନା କଲା?
ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଆଚ୍ଛା, ତ ଗଠବନ୍ଧନ କ'ଣ
नहीं, अभी उड़ीसा का चुनाव कैसे लड़ा जाएगा इसके बारे में ही डिस्कशन हुआ है। गठबंधन का कोई फाइनल नहीं है और केंद्र नेतृत्व फाइनल डिसीजन जो लेंगे उसके ऊपर में होगा।
ଆଶାୟୀ ପ୍ରାର୍ଥୀଙ୍କୁ ନେଇକି ଆଲୋଚନା, କେତେ ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି?
हाँ, ये आशाई तो लिस्ट ऑफ कैंडिडेट्स तो बन चुका है और उसको प्रेसिडेंट हम लोग देंगे।
ସାର୍, ଓଡ଼ିଆରେ କୁହନ୍ତୁ ସାର୍, ଓଡ଼ିଆରେ।
हाँ, ଓଡ଼ିଆରେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ତ ତିଆରି ହେଇସାରିଛି, ଆଉ ସଭାପତି ଆଉ ସଂଗଠନ ମହାମନ୍ତ୍ରୀ ତାକୁ ସବିଶେଷ ଡିସ୍କସନ୍ କରିବା ପାଇଁ ଅଥରାଇଜ୍ କରାହେଇଛି।
ତାହେଲେ ଏକୁଟିଆ ଲଢ଼ିବ ବୋଲି ମାନି ନେବା?
ଆଉ ହେଇ ବି ପାରେ, କେନ୍ଦ୍ର ନେତୃତ୍ୱ ଫାଇନାଲ ନିଷ୍ପତ୍ତି ସେମାନେ ନେବେ।
ଏବେ ବି ଅଛି
ଏବେ ବି ଦ୍ୱନ୍ଦ୍ୱ ଅଛି କି ଏକାଠି ଲଢ଼ିବେ ନା ଗଠବନ୍ଧନ ହବ?
ମେଣ୍ଟ ନାହିଁ।
କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ଦେବେ।
ଏଇ କୋର କମିଟି ମିଟିଂରେ କିଛି ବି ଆଲୋଚନା ହେଇନି ମେଣ୍ଟକୁ
ନା ଗଠବନ୍ଧନ ହବାର ଯଥେଷ୍ଟ ସମ୍ଭାବନା ଅଛି?
ନାଇଁ, କୁହନ୍ତୁ ସ୍ପଷ୍ଟ
ନେଇକି? ମେଣ୍ଟକୁ ନେଇକି
ଏ ଜୁଏଲ ଭାଇ।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତା।
ଆଲୋଚନା ହେଇଛି କି?
ମେଣ୍ଟକୁ ନେଇକି ଆଲୋଚନା ହେଇଛି ନା ନାହିଁ?
ହୁଁ
ନା, ବିଭିନ୍ନ ବିଷୟରେ ଆଲୋଚନା ହେଇଛି, ବିଭିନ୍ନ ବିଷୟରେ बहुत सारे विषय में आलोचना हुआ है।
ହୁଁ।
आ केंद्र नेतृत्व जो निर्णय देंगे वही होगा।
ମେଣ୍ଟ ବିଷୟରେ ହେଇଛି ନା ନାହିଁ?
ନା, ଆପଣ ଏକୁଟିଆ କହୁଛନ୍ତି ମେଣ୍ଟ ଉପରେ ଆଲୋଚନା ହେଇଛି।
ମେଣ୍ଟ ବିଷୟରେ ହେଇଛି ନା ନାହିଁ? ଜୁଏଲ ଭାଇ, ମେଣ୍ଟ ବିଷୟରେ ହେଇଛି ନା ନାହିଁ? ଆଉ କିଏ କଲା? ଆରେ କହୁନା ଜୁଏଲ ଭାଇ।
सर हिंदी में, सर एक हिंदी में।
को
ଆଲୋଚନା କରିବା।
ସାର୍, ସିଟ୍ sharing କୁ ନେଇକି
Sir,
ବର୍ତ୍ତମାନ କ'ଣ
କିଛି sir, seat
I am joined by
नहीं
ସେୟାରିଂ
ବର୍ତ୍ତମାନ ବୈଠକ ସରୁଥିଲା,
नहीं
ଆଲୋଚନା
ଗଠବନ୍ଧନକୁ ନେଇକି କ'ଣ ଆଲୋଚନା ହେଲା?
नहीं नहीं, केवल डिस्कशन हुआ है उड़ीसा का चुनाव के बारे में, बाकी जो निर्णय है वो केंद्र नेतृत्व का है।
किस बारे में
ସିଟ୍ ସେୟାରିଂ କୁ ନେଇକି ଡିସ୍କସନ ହେଇଛି?
बीजेडी सीट शेयरिंग पे
चर्चा हुआ?
ସିଟ୍ ସେୟାରିଂ କୁ ନେଇକି ଡିସ୍କସନ?
कोई डिस्कशन हुआ है? बीजेडी और बीजेपी 3-4 अलायंस होगा क्या?
बहुत सारे बारे में डिस्कशन हुआ है और सीट शेयरिंग ये सब के बारे में डिटेल में कोई डिस्कशन नहीं हुआ है।
सर, बीजेपी बीजेडी अलायंस देखने को मिलेगा हमें उड़ीसा में?
ତାହେଲେ ଆମେ
ये मैं नहीं बोल सकता हूँ।
पर आपको लगता है कहीं ना कहीं बातचीत चल रही है, बैक चैनल टॉक्स है कहीं ना कहीं?
नहीं, मैं ये नहीं बोल सकता हूँ। उड़ीसा का संगठन का स्थिति क्या है, प्रोबेबल कैंडिडेट्स कौन कौन होंगे, क्या है, इसके बारे में थोड़ा प्रिलिमिनरी डिस्कशन हुआ है। डिटेल में संगठन महामंत्री और प्रदेश अध्यक्ष इसको बात करेंगे।
ତାହେଲେ ଏକୁଟିଆ ଲଢିବେ ସାର୍?
क्या अगर गठबंधन हो गया, गठबंधन हो गया सर?
ଏକୁଟିଆ ଲଢିବେ ସାର୍? ଏକୁଟିଆ ଲଢିବେ?
हम नहीं बोल सकते हैं गठबंधन होगा नहीं होगा, इसके बारे में मैं नहीं बोल सकता हूँ।
ଯଦି ମେଣ୍ଟ ହୁଏ ଆପଣ ଗ୍ରହଣ କରିବେ?
ଆପଣ हम नहीं नहीं नहीं, हम उड़िया हिंदी एक ही है।
କେମିତି କରିବ?
हम नहीं नहीं, आप गठबंधन के बारे में मैं कुछ नहीं बोल सकता हूँ। हमारा बहुत सारे सब्जेक्ट में डिस्कशन है।
ग्रहण
ଏକୁଟିଆ ଲଢିବେ
सर,
ଯଦି ମେଣ୍ଟ
ସାର୍?
प्रधानमंत्री
ଏକୁଟିଆ
ହୁଏ ଗ୍ରହଣ
ने जिस
ଲଢିବେ
କରିବେ କି ନାହିଁ?
तरीके से प्रशंसा
ଗ୍ରହଣ କରିବେ କି ନାହିଁ? ମେଣ୍ଟ ହେଲେ ଗ୍ରହଣ କରିବେ କି ନାହିଁ?
मैं एक आम कार्यकर्ता हूँ, तो निर्णय मेरे से नहीं कुछ होता है।
ମେଣ୍ଟ ହେଲେ ଗ୍ରହଣ କରିବେ ଟି?
मैं बस डिस्कशन में पार्टिसिपेट किया, बाकी कुछ नहीं बोल सकता हूँ।
ସାର୍? ଯଦି ମେଣ୍ଟ ହୁଏ ତାହେଲେ ରଣନୀତି କଣ ରହିବ
ଆପଣ ରାଜି ତ? ଗଠବନ୍ଧନ ହେଲେ ଆପଣ କେମିତି, ଆପଣ ରାଜି ତ ତାକୁ ସମର୍ଥନ କରିବେ?
सर, ऐसा कहा जा रहा है कि बीजेडी और बीजेपी का गठबंधन जल्दी होने वाला है।
ସାର୍? ମେଣ୍ଟ ହେଲେ ରଣନୀତି କେମିତି ରହିବ?
नहीं, मैं आपको जो बताया उतने में आप रहिए।
वो एक ही बात बोलेंगे ना, तुम 10 बार पूछोगे यार, करने दो हमें भी।
तो हम पूछेंगे ही, रुक जाइए एक मिनट, हमारा लाइव चला हुआ है,
हाँ, हमारा भी लाइव है यार, उसमें क्या
हाँ, उड़िया में और हिंदी में एक ही बात है।
तो रुक जाओ तुम।
डिस्कशन बहुत सारे हुआ, डिस्कशन बहुत ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ।
बस।
सर, यही आप
ଗଠବନ୍ଧନ ହେଲେ ଆପଣ
Thank you,
Hindi में।
ଗ୍ରହଣ କରିବେ?
sir,
thank you sir.
ଆପଣ ଗ୍ରହଣ କରିବେ? ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
हो गया यार तुम लोग।
ये मेरा पर्सनल चीज है, मैं आपको क्यों बताऊं?
सर, अब यही हिंदी में बता दिएगा यार।
ନାଇଁ, ମାନେ ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେଲେ ଭାରତୀୟ ଜନତା ପାର୍ଟି କଣ ଗ୍ରହଣ କରିବ?
उड़ी।
आप केंद्र नेतृत्व जो निष्पत्ति करेंगे वही होगा।
मतलब बात हो रहा है।
गाड़ी लेके आओ, गाड़ी लेके। हम बहुत सारे विषय में डिस्कशन किया।
सर, क्या क्या डिस्कशन, क्या क्या विषय रहा?
नहीं नहीं, आप एक ही चीज को बार बार पूछ रहे हैं। मैंने बताया कि बहुत सारे सब्जेक्ट में डिस्कशन हो।
क्या क्या डिस्कशन आप लोगों का?
आप उसके बारे में कैसे बताऊं मीडिया में?
ठीक है, ओके।
କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି ସାର୍?
Thank you. अरे हो गया भाई। सर, हिंदी में सर, प्लीज।
ଲୋକସଭା ଆଉ ବିଧାନସଭାରେ।
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
ଲୋକସଭାରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको ये कर।
सर, 21 सीट में से सर कितने सीट पर बीजेपी लड़ेगी?
नहीं नहीं, आप 147 एवं 21 सीट में डिस्कशन हुआ है,
21 में से कितने सीट पर बीजेपी
Okay,
उसका निर्णय क्या होगा वो केंद्र नेतृत्व के ऊपर में।
ଟିକେଟ ସାର୍ କେବେ declare ହବ?
thank you so much sir, thank you.
ticket କେବେ ଡିକ୍ଲେୟାର ହେଇଯିବ?
Thank you. आप देख लीजिए।
ଅନୁମାନ
ସାର୍, ଆପଣ ଲଢୁଛନ୍ତି ଆପଣଙ୍କୁ ଏଥର?
हैं? हाँ, मैं तो कॉन्टेस्ट करने के लिए इच्छुक हूँ।
କେବେ ସୁଦ୍ଧା ସାର୍ ଟିକେଟ ଡିକ୍ଲେୟାର ହବ ସାର୍?
କେବେ ସୁଦ୍ଧା ଡିକ୍ଲେୟାର ହବ ସାର୍?
वो तो पता नहीं, वो पता नहीं, वो केंद्र, मैं तो लोकसभा लड़ने के लिए इच्छुक हूँ।
9 ତାରିଖରେ ଡିକ୍ଲେୟାର ହବ କି ସାର୍?
देख लीजिए, वेट कीजिए, वेट कीजिए।
अच्छा, सीईसी की बैठक कब होगी sir?
Thank you sir, thank you.
Thank you, thank you, thank you, thank you. अरे यार,
अरे छोड़ दो भाई, मेरे को छोड़ो, प्लीज प्लीज।
यार, एक प्लीज हमें करने दो सर, हिंदी में हमारा हुआ नहीं। एक मिनट यार, एक मिनट रुक जाओ। दोषी सर।
ବିଲକୁଲ, ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ସେଇ ସସ୍ପେନ୍ସ ହିଁ ଜାରି ରହୁଛି, କିନ୍ତୁ ଗୋଟିଏ କଥା ଯାହା ସେ କହୁଛନ୍ତି, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସାର୍, ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଏବେ ବି ସେଇ ସସ୍ପେନ୍ସ ରହୁଛି, ଦ୍ୱନ୍ଦ୍ୱ ରହୁଛି, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ହିଁ ଆଗକୁ ଆସିବ, କ'ଣ କହିପାରିବା?
ଦେଖନ୍ତୁ, ଜୁଏଲ ଓରାମ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେତେବେଳେ ବିଜେଡ଼ିର ମିଟିଂ ସରିଯିବ, ତାଙ୍କର ନେତାମାନେ ବାହାରକୁ ଆସିବେ, ସେମାନେ ବି ଏକ୍ଜାକ୍ଟଲି ଏଇ କଥା ହିଁ କହିବେ।
ଆଜ୍ଞା। ଏଇ କଥା। ହୁଁ
ଆମର ଯିଏ ଅଛନ୍ତି ହାଇକମାଣ୍ଡ ଏଠି ନବୀନ ପଟ୍ଟନାୟକ, ସିଏ ସବୁ ନିଷ୍ପତ୍ତି ଯାହା କରିବେ ଆମେ ତାକୁ ଗ୍ରହଣ କରିବୁ, ଆମେ ସବୁ ଛାଡ଼ି ଦେଇଛୁ ନବୀନ ପଟ୍ଟନାୟକଙ୍କ ଉପରେ।
ହୁଁ
ଯେମିତି ଏକ୍ଜାକ୍ଟଲି ସେ କହୁଛନ୍ତି, ଜୁଏଲ ଓରାମ କହିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ଡିସିସନ୍ ନେବେ ସେଟା ଆମ ପାଇଁ ଆକ୍ସେପ୍ଟେବୁଲ୍ ହେବ, ଆମେ ଆକ୍ସେପ୍ଟ କରିବୁ।
ହୁଁ ହୁଁ
ଏକ୍ଜାକ୍ଟଲି ସେମିତି ବିଜେଡି। ସେଇଥିପାଇଁ ମୁଁ କହୁଥିଲି, ଦେଖନ୍ତୁ ଯେ ଯେଉଁ ଡିସିସନଟା ହେବ ସେଟା କେବଳ ହିଁ କେବଳ ହାଇଏଷ୍ଟ ଲେବୁଲରେ ହେବ।
ହୁଁ ହୁଁ ବିଲକୁଲ। ହୁଁ
ହାଇଏଷ୍ଟ ଲେବୁଲ ମାନେ ସେଠି।
ହୁଁ କିନ୍ତୁ ଯେଭଳି ଭାବେ ଆପଣ କହୁଛନ୍ତି ସାର୍, ହାଏଷ୍ଟ ଲେଭେଲ ବା ଶୀର୍ଷ ନେତାଙ୍କ ଉପରେ ନିର୍ଭର କରୁଛି। ପୂର୍ବରୁ ମଧ୍ୟ ଏଭଳି ଭାବେ ମେଣ୍ଟକୁ ନେଇ ହିଁ ମନା ହିଁ କରିଥିଲେ, କିନ୍ତୁ ଏବେ ଯେଭଳି ଭାବେ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି, କ'ଣ ହବ ସ୍ଥିତି ଆଗକୁ?